କାହା ଛତ୍ରଛାୟା ତଳେ ରହିଲେ? ଗୁଡୁ ମୁସଲିମ କାହା ଘରେ ଲୁଚିଥିଲା? କାହା ସାହାଯ୍ୟରେ ଲୁଚିଲା? ଏ ରାଜା ଖାଁ କିଏ? ରାଜା ଖାଁର ବ୍ୟବସାୟିକ ସମ୍ପର୍କ ବିଜୁ ଜନତା ଦଳ ପ୍ରଭାବଶାଳୀ ମନ୍ତ୍ରୀଙ୍କ ସାଙ୍ଗରେ ଅଛି, ନେତାମାନଙ୍କ ସାଙ୍ଗରେ ଅଛି। ଏଇଠି କାର୍ଯ୍ୟରତ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ତାଙ୍କ ଦଳର ମହିଳା ନେତ୍ରୀମାନେ ଯୌନ ଶୋଷଣର ଆପତ୍ତି କରୁଛନ୍ତି। ଏସବୁ ଆପଣମାନେ ଦେଖାଉଛନ୍ତି। ୟାକୁ ଅନୁମାନ କଲେ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଆଜି ଶାସନ ବ୍ୟବସ୍ଥା ସମ୍ପର୍କରେ ବହୁତ ଅବଗତ ନାହାନ୍ତି। ଅବଗତ ଥିଲେ ବୋଧେ ମୁଁ ଯେତିକି ନବୀନ ବାବୁଙ୍କୁ ଜାଣେ ଏ ପ୍ରକାର ଅବ୍ୟବସ୍ଥା ହୁଅନ୍ତା ନାହିଁ। ତେଣୁ ମୁଁ କହିଥିଲି ରାଜଧର୍ମ ପାଳନ କରନ୍ତୁ। ଆଜି ୟାକୁ ଓଡ଼ିଶାକୁ ବଞ୍ଚେଇବା ପାଇଁ ପଡ଼ିବ। ଝାରସୁଗୁଡ଼ା ଉପନିର୍ବାଚନ ଏକ ତ ମାଧ୍ୟମ ହେଇଛି ଏ ଜନଜାଗରଣ ପାଇଁ, ଲୋକ ଜାଗରଣ ପାଇଁ। ମୋର ପୁରା ବିଶ୍ୱାସ ଯେଉଁ ଭଳିଆ ଏତେ ପ୍ରତିକୂଳ ପାଗରେ ପାଖାପାଖି 50 ଡିଗ୍ରୀ ଗରମରେ ଏତେ ସଂଖ୍ୟାର ଜନସଭା ଇଏ ପ୍ରମାଣିତ କରୁଛି ଝାରସୁଗୁଡ଼ାର ସମ୍ଭାବିତ ପରିବର୍ତ୍ତନକୁ। ଟଙ୍କଧର ପ୍ରାର୍ଥୀ ଆମର ହେଇଛନ୍ତି, ଯୁବ ପ୍ରାର୍ଥୀ, ଗରିବ ଲୋକଙ୍କ ପାଇଁ ଏଠି ଲମ୍ବା ସମୟ ଲଢ଼େଇ କରୁଥିବାର ପ୍ରାର୍ଥୀ। ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ନୂଆ ଓଡ଼ିଶା ପାଇଁ ଭୋଟ ଦେବେ, ଏଇଟା ପୁରା ବିଶ୍ୱାସ। ଦେଖନ୍ତୁ, ମୁଁ ଆଜି ବି କହିଛି, ମୋ ପାଖରେ ଯାହା ଖବର ଅଛି ଯେ ମଙ୍ଗଳ ବଜାରରେ ଯେଉଁମାନେ ପୋଲିସର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଗଣ୍ଡଗୋଳ କଲେ ସେମାନଙ୍କର ସମ୍ପର୍କ ସମ୍ବଲପୁରର ଦଙ୍ଗାକାରୀମାନଙ୍କ ସାଙ୍ଗରେ ଅଛି। ସେମାନଙ୍କର ସମ୍ପର୍କ ବରଗଡ଼ର ଭଟଲି ଅଞ୍ଚଳରେ ରାଜା ଖାଁ ସାଙ୍ଗରେ ଅଛି। ଯେଉଁମାନେ କହିଥିଲେ ଗାଳି ଦେଇକି ଆମେ ହିନ୍ଦୁସ୍ତାନ ଜାନେ ନାହିଁ ଦେଙ୍ଗେ, ସେଇ ଲୋକମାନଙ୍କ ସେଇ ତତ୍ତ୍ୱମାନେ ମଙ୍ଗଳ ବଜାରରେ ଟଙ୍କଧରଙ୍କୁ ଅଟକେଇବାର ବ୍ୟବସ୍ଥା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ। ଲୋକ ତାର ଜବାବ ଦେବେ।